କବାଟ ଖୋଲ, କବାଟ ଖୋଲ। ସୁନା, ରୁନା, କ'ଣ କରୁଛ? ତ ବର୍ତ୍ତମାନ ଦେଖିବା କ'ଣ କରୁଛନ୍ତି ଦୁଇ ଭଉଣୀ ତାଙ୍କର। ଏପର୍ଯ୍ୟନ୍ତ ଆସୁନାହାନ୍ତି। ମୁଁ ତ ମାର୍କେଟ ଯାଇଥିଲି, ତାଙ୍କ ପାଇଁ ଚିକେନ ପକୋଡ଼ା ନେଇକି ଆସିଲି। ଏପର୍ଯ୍ୟନ୍ତ ଆସୁନାହାନ୍ତି। କୁଆଡ଼େ ଯାଇଛନ୍ତି? କୁଆଡ଼େ ଗଲ ରୁନା, ସୁନା? କିଏ ଆସୁଛି ଦେଖିବା।
ସୁନାଟା କେବେ ଡାକିଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ଡାକୁଛ?
ଆରେ, ଜଣେ ଜବାବ ଦଉଛି, ଜଣେ ଖୋଲୁଛି କବାଟ। କ'ଣ କହିବୁ?
ସୁନାଟାକୁ ଡାକିଲ ଆଜି, କିନ୍ତୁ କାନଟା ଟିକେ ଅବାଗିଆ ଅବାଗିଆ ଲାଗିଲା।
କ'ଣ ଜଣେ ହଉଛି ଜବାବ ଦେଲା।
କାମ କରୁଥିଲୁ, ଆମେ ବସିଥିଲୁ।
ତୋର କାମ ସରିବନି କି ଏ ବର୍ଷ?
ଆଜି ଟିକେ ମାନେ କାମଟା ହଉଛି, ମାନେ ଆଜି ସାରିକି ହିଁ ରହିବି।
ରୁନା, ସରିବନି କିଲୋ କାମ? ହେଇ।
କାମ କଣ କେବେ ସରେ କି?
ତମ ଦି ଭଉଣୀ କ'ଣ, ମୁଁ ବୁଝିପାରୁନି କିଛି।
ଏବେ ସବୁ ସାଇଡ୍ ଦେଇକି ରହୁଛି, ସବୁ ଭଙ୍ଗା ଭଙ୍ଗି ହେଇକି ମୁଁ।
ଡାକିଲି କିନ୍ତୁ ରୁନା ଜବାବ ଦେଲା, କିନ୍ତୁ ସୁନା ଯାଇ ଖୋଲିଲା।
ମୁଁ ଯାହା ଦେଖିଲି, ତୁ ଜାନା, ମୁଁ ଯିବି।
ହଁ ନା?
ସେ ଭାବିଲା କାଳେ ଭାଇ କଣ ଆଣିଥିବେ, ମୁଁ କାଳେ ଖାଇଦେମି ନା।
ଖାଇଦେମି।
ନିଅ, କ'ଣ ଆଣିଛି ଦେଖୁନି।
କ୍ଷୀର ଯାଇଥିଲ, କ୍ଷୀର।
ଦିଟା ଆଣିଛି।
କଣ?
ଦେଖୁନୁ ଖୋଲି ତା ଦେହରେ।
କ୍ଷୀର ଦହି?
ହଁ।
ଦହି।
ଦହିଟା କଥା।
ଦହି ତାଙ୍କର ଦେଲେ।
ଦହି ତରକାରୀ ଟିକେ କରିବା ପାଇଁ।
ତୁ ସେଇ ଦିଟା ନେବୁ ନା? ଏଟା ତୋର ପସନ୍ଦ ନୁହେଁ?
କଣ?
ନୁନ୍।
ସେଟା ତମ ଖାଇଲେ ଭାଗ ଅଛି।
ଜାଣିଛୁ ତ ଭାଗ ମୋର ପଡ଼ିବ।
ଏଇଟା କଣଟା, ମଞ୍ଚୁରିଆନ ଟା ନା?
ନା, ଚିକେନ ଚିଲ୍ଲି, ଚିକେନ ପକୋଡ଼ା।
କଣ, ଚିଲି ନା ପକୋଡ଼ା?
ପକୋଡ଼ା, ପକୋଡ଼ା ଆଣ, ଖାଇଦେବା। ଗରମା ଗରମ ଅଛି ପକୋଡ଼ା, ଖାଇଦେବା, ଟେଷ୍ଟ କରିବା। ଆଉ ରୁନା ଜାଣିଛି ତାର ଘର ତ ଗୋଟେ ଛୁଆ ବୋଲି ମୁଁ ଏକଲା, ଯାହା ଖାଇନେ ମୋତେ ମିଳିବ, ନୁହେଁ?
ଏବେ ମୁଁ ଯାହା ଖାଇବି ବଳିବ, ତମେ ଖାଇବ।
ହେ ହଁ, ଠିକ।
ଠିକ ନୁହେଁ ନା?
ହଁ, ଦେଇର ମୋର ବସିକି ରହିମୁ ଆଉ।
ଆଉ
ଟିକେ ଛିଡ଼େଇ ଦଉଥିବୁ ଆଉ।
ଆମେ ଏଇଠି ମେଲରୁ ବୁଲି ନେଇ ଆସିଲୁ।
ହୁଁ, ଖାଲି ତ ମିଳନ।
ଯାଇଥିଲୁ ବୋଧେ?
ଆଉ।
ବାଦାମ ଖାଇ।
ବାଦାମ ଖାଇବୁ ମେଳନ?
ମେଳନ ବାଦାମ ଟା ଆଣନ୍ତି। ବାପା ଆଣିଥିଲେ କାଲି ବାଦାମ।
ଖାଇଲ?
ଅଛି ସେଟା।
ବାପା ଯାତ୍ରା ଖାଲି ଯାଇଥିଲେ, ଆଜି ତାହେଲେ ଯିବେନି, ମୁଁ ଯିମି ଯାତ୍ରା ଆଉ।
ତମେ ଖାଇଛ ନା? ନା, ଆମେ ଦି ଜଣ ଖାଇଲୁ।
ମୁଁ ଖାଇବିନି କି ଲୋକ।
ପାଣି ବୋତଲଟା ନେଇ।
ଆସ ଆସ।
ତମେ ଖାଇଛ ନା?
ହେ, ଖାଇ ନାହିଁ ମୁଁ ନେଇକି ନା।
ମିଛଟା କହୁଛ ତ, ଖାଇଦେଇଛି ପୁଣି। ପୁଣି ଉପରେ ପୁଣି ପକଉଛ।
ଓହୋ, ଏଇଟା ଡବଲ ଡ୍ୟୁଟି ମୋର ଆଉ। ଏ ନା।
ଫ୍ରିଜରେ ପାଣି।
ମୁଁ ବା ସାଙ୍ଗେ ସାଙ୍ଗେ ନେଇ ପଳେଇ ଯାଇନି। ତ ବର୍ତ୍ତମାନ ଦେଖନ୍ତୁ, ପୁରା ପକୋଡ଼ା ପୁରା ରେଡି। ତା ଦେହରେ ଟିକେ ଅଧିକ ପକେଇ ଦଉଛନ୍ତି କିନ୍ତୁ।
କଲର ଗୋଟେ ଯୋଉ ପକେଇ ଦିଅନ୍ତି ହାତ ପୁରା।
କିଏ ଆଗ ଖାଇବ?
ରୁନା।
ଆଗ ମୋ ଦେଇ ଖାଇବ, ସିଏ ଆଗର ଖାଇବା ଦରକାର।
ହଁ।
କାହିଁକି?
ନାଳ ମାଳ ଗଳିବନି।
ହଁ ବା।
କାହିଁକି ନା?
ମାଉସୀ ଫେରେ ଉଦା ମୁଦା ହେଇଯିବ ସେ ନାଳର।
ଆଉ ଦିଅ, କେହି ନ ଖା, ମୁଁ ଖାଇଦେଉଛି ଆଗ।
ନେ ଖା।
ଏ କଣ ରେ?
ଖାଇତେ ମତେ କହୁନ।
ମୁଁ ବା ଅନଉ ସଦାବେଳେ ତମେ ଖାଉଛ କିନ୍ତୁ।
ସାନ ଖଣ୍ଡେ ଯେହେତୁ ଅଛି, ତାକୁ ଆଗେ ଦେବି ନା ଆଉ।
ଠିକ।
ତମେ ସବୁବେଳେ ଖାଉଛ, ମୁଁ ଯେତେବେଳେ ଆଉଛି ଖାଉଛି।
ହୁଁ, ଠିକ। ମତେ ଗଜା ପିସ୍ଟା ଦେଇଦେଲ।
ପକୋଡ଼ା ତ ଗଜା ଆଉ।
କଣ ଖାଇବ?
ପୁଟିଂ ବି ମେଞ୍ଚେ ମେଞ୍ଚେ ଲଗେଇଛନ୍ତି।
ବୁନ୍ଦିଆ ପିସ୍ ଖାଇବ ନା?
ହୁଁ।
ଗଜ ପିସ୍ଟା ଖାଇଲ।
ଖାମ।
ତ ଖାଇନବା।
ଟେଷ୍ଟ ଅଛି ହବା।
ନା କହିଲା, ମୁଁ ବି ଟିକେ ଖାଇଦିଏ। ଦେଇ କହିଲା ନା ଭାଇ ମତେ କହିବ।
ଏଇ ପଲିଥିନ୍ ଆସିନି, ମୁଁ ଜାଣିନି ମେଲରୁ ଆସିଛି। ମାର୍କେଟ ଆସିଲା ଆଉ ସିଲଭର ପ୍ୟାକେଟ ଯଦି ଆଇଥାନ୍ତା। ଗରମ ଥାନ୍ତା, ଏଇ ସେ ଥଣ୍ଡା ହେଇଗଲାଣି।
ସେଥିପାଇଁ ଥଣ୍ଡା ହେଇଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଖାଇସାରିବା ପରେ ଦୁଇ ଭଉଣୀ ତାଙ୍କର ଗୋଟେ ବାକ୍ସ ଧରି ବସି ଯାଇଛନ୍ତି। ବାକ୍ସଟା ଦେଖିଲା ଦେଖିଲା ଲାଗୁଛି ମୋତେ। ଏଇଟା ମୋ ବୋଉ ବାକ୍ସ।
ରୁନା ନେଇକି ଆଇଥିଲା ବାକ୍ସଟା।
ଏଇ ବା ଏଇଟା ଉପୁଡ଼ି ଯାଇଛି, ମୁଁ ଜାଣିଛି। ବୋଉ ଏଇଟା କସ୍ମେଟିକ୍ ଜିନିଷ ରଖେ। ହୁଁ, ଏଇଟା ଖାନଦାନୀ ବାକ୍ସ ଖୋଲିଛି ଆଉ ଦେଖିଆ।
ନା, ମୁଁ ଯୋଉ ଆଣେ ନା କିଣିକି ସବୁ ଡ୍ରେସିଂ ଟେବୁଲ ରଖେ ନା, ଯାହା ଟିକେ ବଳକା ଡ୍ରେସିଂ ଟେବୁଲ ଜାଗା ନଥିଲା, ଏଇଟାକୁ ରଖିଦେଇକି ଖାଇ ଉପରକୁ ଟେକି ଦେଇଥିଲି।
ଏଇଟା ମତେ ଦେଖିବାର ମାନେଟା କଣ?
ତତେ ଦେଖୁଛି, ତୋର କଣ ଯଦି ଦରକାର ହେଇଥିବ ନେଇଯିବୁ।
ଏଇ ପାଉଡର ଦିଟା ଛୋଟ ବଡ, ଏଇଟା ମୁଁ ନେଇଯାଉଛି ବଡଟା।
କଣ?
ଯାହା ହଉ, କିନ୍ତୁ ଶାଶୁ ଖାନଦାନୀ ବାକ୍ସଟାକୁ ରଖିଛନ୍ତି।
ମୁଁ କିଛି ଜିନିଷ ଆଜି ପର୍ଯ୍ୟନ୍ତ ସେ ମସଲା ଡବାଟା ମୁଁ ଯେତେବେଳେ ଭାବେ ପକେଇଦେମି, ଉପର ତା କଭରଟା ଫାଟିଗଲାଣି, ଜାଣିଛ ନା? ଥର
ସେଇଟା ମାରିଦେବା କି ଗୋଟେ ଯୋଉ ଏକୁ ନାହିଁ ନା, ମାରିଦଉ, ପ୍ଲାଷ୍ଟିକ ଜୁଡ଼ିଯିବ।
ନିଆଁ ଚେଙ୍କ ଥରେ ତା ଦେହରେ ବାଜି ଯାଇଥିଲା ବି, ତଲିରି ଯାଇଛି। ଆଉ ଥରେ ଏଇ ଯୋଉ କଣ ଖସି ପଇଲା ଅଞ୍ଚନା ନା ଆଉ କଣ ତ ସଣ୍ଡୁ ଆସି ଫାଟିଗଲା ବି, ତଥାପି ସେଇଟା ମୋର ଫୋପାଡ଼ିତେ ଇଚ୍ଛା ହୁଏନି। ମତେ ଏତେ ଭଲ ଲାଗେ ସେଇଟା, ଭାବେ ଫିଙ୍ଗି ଦେବି ନା ଥାଉ।
ମୁଁ ଆଗରୁ ଆଗରୁ ରୁନା, ମୋ ବୋଉ ଏଇଟାରେ କସ୍ମେଟିକ ଜିନିଷ ରଖେ, ଏବେ ତ ଦେଇ ରଖୁଛି।
ଗୋଟେ ଜିନିଷ ଭଲ ଲାଗେ ଜାଣିନୁ ନା?
ଯାହା ହଉ ଶାଶୁ ବୋହୂ।
ତାପରେ ଦେଇର ଝିଅ ହେଲେ ରଖିବ ଆଉ।
ସିଏ ନେଇକି ଯିବ ଆଉ।
ଯଦି ଝିଅ ନ ହେଲା ତାହେଲେ ବୋହୂ ଆଇନେ ରଖିବ ଆଉ।
ହଁ, ବୋହୂ ଆଇନେ କିନ୍ତୁ ଠିକ ମ୍ୟାଚ୍ କରିବ।
କଣ ବି ରଖା ହେଇଛି ଏଥର ମୋର ବି ମନେ ନାହିଁ। ଜାଲି ସେଟା ରୁନା ଦିଦା ହାତରେ।
ଏ ପୁରୁଣା ଜିନିଷ।
ପୁରୁଣା ନୁହଁ, ମିଶିକରି ରହିଛି ସବୁ।
ଏଟା ମୁଁ କୋଉଠୁ ଆଣିଥିଲି ଜାଣିଛୁ ନା?
ଏଇଟା ଟର୍କିସ୍, ଏଇଟା ସୁନା ଜିନିଷ।
ଆଖିରେ ପଡ଼ିବ।
ମତେ ଭଲ ଲାଗେନି ପରଫ୍ୟୁମ୍।
କିଛି ନାହିଁ।
କିଛି ନାହିଁ, କେତେ ଭଲ ଜିନିଷ।
ସେଥିରେ ପଇସା ଫଇସା ଥିବ ଦେଖିବା।
ହେ ନାଇଁ।
କିଛି ନାହିଁ ଖାଲି।
ଏଟା ଘଣ୍ଟା ଖୋଳଟେ।
ଦେଖ, ୟା ଦେହରେ ଗୋଟେ ରୁମାଲ, 5 ଟଙ୍କିଆ ରୁମାଲ ଏଟା।
5 ଟଙ୍କିଆ ହରିକି ମାଲ।
ଦେଖ, କୋଉ ଦିନିଆ ଜିନିଷ ଦେଖ ରହିଛି ଆଜି। ଦେଖ, ଆଜି ଝଡା ହଉଥିଲା ବୋଲି ଘରଟା ଏଇଟା ଉପରେ ଥିଲା, ନହେଲେ ଏଇଟା କିଏ ଖୋଲିଥାନ୍ତା ମତେ କଣ ନା ରହିଥାନ୍ତା ସେମିତି କେତେ ଜିନିଷ। ଏଥର ରାକ୍ଷୀ ଦିଟା ରହିଛି ଦେଖ। ଏଟା ଗୋଟେ କୋଉ ବିଲ୍ ରହିଛି।
ପାନିଆ।
କି ବିଲ୍?
ପାଉଁଜି ବିଲ୍ ରହିଛି।
ଓହୋ। ଏ ଗୋଟେ କଇଁଚି, ଏଇଟା ବହୁତ ଦିନିଆ କଇଁଚି, ଏଇ କଇଁଚିଟା।
ଦେଖ, ସୁନ୍ଦର ରାକ୍ଷୀ ଦିଟା ଅଛି, ଏଠି କାନ ତୁଳା ଅଛି। ଲୋ ମା, ଗୋଟେ 500 ଟଙ୍କିଆ ରହିଛି।
ନା।
ହେ।
ହଁ ବା।
ସୁଦ ମିଛ ଦେଇ।
ଏଇଟା ଦେଖ ଟିକେ, କାଟ ଦେଇ, ଏଇଟା ବଢିଆ ଜିନିଷଟା ଅଛି। ଖୋଲୁନୁ ସେପଟରୁ। ଏଇଟା ମୁମ୍ବାଇ ଜିନିଷଟା।
କେମିତିଆ?
ଏଇଟା ଟାଣି ଏଇପଟ।
ମୁମ୍ବାଇ ଛୁରୀ।
ହୁଁ।
ଓହୋ, ଏଇପଟୁ।
ଭ୍ୟାନିଟି ତା ବେଲ୍ଟ। ସୁନା ଖୋଳ ଗୁଡା ସୁନା କାଇଁ?
ଏ ଗୋଟେ ନାହିଁ।
ଠିକ ଅଛି।
5 ଟଙ୍କିଆ।
କୋଉଟା ଚଏସ୍ ହେଲା ତା ଦେହରୁ?
କଣ?
ଏତେ ଜିନିଷ ବିଷୟ ଚଏସ୍ କୋଉଟା ହେଲା?
ଉକୁଣି ଔଷଧ।
ଏଇ।
ନେଇଯା, ଖୁସି ମାର ମାରିଦବ ମୁଣ୍ଡର।
ଢେର ଅଛି ଉକୁଣି ଔଷଧ।
ହଁ, ତୋର ମୁଁ ବୋଧେ କେବେଠୁ ଆଣିଥିନି, ତା ଦେହରେ ରଖିଦେଇଛି, ରହିଛି ଆଉ।
ଏଇଟା କଣ? ସାବୁନ କେସ୍?
ହୁଁ।
ସାବୁନ କେସ୍ ଏଇଟା ତା ଖୋଳଟା।
ଏ କପଡ଼ାଟା ଦେଖ।
କପଡ଼ାଟା କିନ୍ତୁ କେବେକା କପଡ଼ା। କପଡ଼ା ବି ଫିଙ୍ଗି ନାହିଁ।
କେବେକା କପଡ଼ା।
ଏଇ କପଡ଼ାଟା ଥିଲା ଆଗରୁ ମୁଁ ଆସିଲା ବେଳେ।
ବୋର ହେଲା।
ଏଇ ସିନ୍ଦୁର ଫିନ୍ଦୁର ସବୁ ଢାଳିକି ବହୁତ ଲଗାନ୍ତି ବୋଧେ। ଆଉ ଥରେ ପକେଇଦେବା। ପାନିଆର ଗୋଟେ କାଢିଦେନି, ପାନିଆ ଖରାପ ହେଇଗଲାଣି।
ଝାଡୁଟା ଏ ନୂଆ ପାନିଆ ସବୁ ଦେଇଛି।
ନୂଆ ଜିନିଷ।
ତାହେଲେ ତମେ ବୋଉଙ୍କ
ମୁଁ ଯେତେବେଳେ ଯୁଆଡେ ଯାଏ ଆଣେ, ଯୋଉ ଏକ୍ସଟ୍ରା ଗୋଟେ ଗୋଟେ ରୁହେ, ଏଟାରେ ପକେଇ ଦେଇଏ ସେ ଘରୁ ରହିଲା ପାଖରୁ।
ଶାଶୁଙ୍କ ସମ୍ପତ୍ତି ରଖିଛ ଆଉ ଆଁ?
ମୋ ଶାଶୁ ମାଙ୍କ ସନ୍ତକ ଏଯାଏ ବି ସାଇତିକି ରଖିଛି।
ନା, ଶାଶୁ ମାଙ୍କ ସନ୍ତକ କଣ ରହିଛି ୟା ଦେହରୁ? ଅରିଜିନାଲ କିନ୍ତୁ ମତେ ଲାଗୁଛି ସେଇଟା ଅଛି।
ଏଇଟା ନା?
ହଁ।
ହଁ, ଆଉ ଏଇଟା ସବୁ ମୁଁ ରଖିଛି।
ନା, ତା ଏଇ ଯୋଉ ଛୁରୀଟା ବି ସେତେବେଳ ଛୁରୀ।
ଛୁରୀ, କଇଁଚି।
ହଁ, କଇଁଚି।
ଏଇଟା ନବୁ ନା କଣ ନବୁ ତାହେଲେ ନେଇଯାଏ।
ଓହୋ, ଏ ଚିତ୍ର କାଟିନି ଦେ। ମୁଁ ଏଇଟା ସବୁ ଚିତ୍ର କାଟି ନେଇକି।
ଝିଅ ଆଇଥିଲା ବା, ଗୋଟେ ନେଇଥିଲା ନା କଣ?
ତାର ଗୋଟେ ପୁରା ମେକଅପ୍ ବକ୍ସ ଅନଲାଇନ ମଗେଇଥିଲି ସେଟା।
ତାର ଏଇଟା ଭାରି ଖୁସି ଲାଗେ।
ଯେତେବେଳେ ଆସିବ, ଦିଦି ମତେ ଏଇଟା ଦିଅଉନ, ଦିଦି ମତେ ଏଇଟା ଦଉନ।
ମେକଅପ୍ ଫେକଅପ୍ ଜିନିଷ ତାର ବହୁତ ପସନ୍ଦ।
ଦେଇ ଦେଇଥାନ୍ତି ତାକୁ ସେଇଟା।
ହଉ, କୋକୁମଣି କୋଉଠି ଲେଖା ହେଇଛି କୋକୁମଣି?
ଅଳତା ନ ଦେଖିକି କହିବା ଆମେ ଲଗଉଛୁ କୋକୁମଣି ଅଳତା।
ଏଇଭଳିଆ ବାକ୍ସ ନେଇକି ଆସନ୍ତି ନା ଯୋଉ ଅଳତା ନା ହଉଛି ସିନ୍ଦୁର ବିକିବା ପାଇଁ ଆଁ?
ହଁ, ଭେସଲିନ।
ଏଇ ଯୋଉ ଛୋଟ ଛୋଟ ବାକ୍ସ ଗାମୁଛାରେ ବନ୍ଧା ହେଇଥିବ, କାନ୍ଧରେ ଗଳେଇକି ଆସନ୍ତି ଆ।
ଏଇଟା କଣଟା ନେ?
ଆଉ ଆସୁନାହାନ୍ତି କାହିଁ?
କଣ ଦେଖିଆ, ଡେଜଲର।
ଠିକ ନା ଆଗରୁ ଏଇଭଳିଆ ଛୋଟ ଛୋଟ ବାକ୍ସ ହଉଛି ଗାମୁଛା ବାନ୍ଧି କାନ୍ଧରେ ଗଳେଇକି ଆସିଥାନ୍ତି ନା?
ଏଇଟା ନିଶ ଗୋଟା କହିଛି ନା?
ହୁଁ, ସେଇଟା ବହୁତ ଦିନିଆ କହିଛି।
ରଖିର ବାଇରେ।
ହେ ନା।
ଥାଉ, ଏଟା ଖାନଦାନୀ ବାକ୍ସ ତାର ବାହାରେ ପଡ଼ିବ ମାନେ ନଷ୍ଟ ହବ।
ହଁ ବା।
ଭିତରେ ଥିଲେ ଭଲ ସବୁ।
କିଛି ତ ଜିନିଷଟା ଗୋଟେ ରହୁଛି ତା ଦେହରେ।
ହଉ।
ତ ବାକି କାମ ଆଉ କ'ଣ ଅଛି ଲାଗ, ଆଉ ସବୁ କାମ ତ
ଏ କାମ ଆଜି ଅଧିକା ଥିଲା ବୋଲି ଦିପହରେ ଅଧିକା ଟିକେ ରୋଷେଇ କରାହେଇଛି, ସେଇ ଭାତ ତରକାରୀ ବି ଅଛି।
ଆମେ ଖାଇଲୁ, 5ଟା ବାଜିଗଲାଣି ଆଜି।
ହେ।
ଦାଣ୍ଡ ଯୋଉ ଖରଉଥିଲି ନା, ଆସିବା ତାପରେ ଖାଇମି ଦେଇ।
ହୁଁ ହୁଁ ହଉ, ତାହେଲେ ତମେ ଗୋଟେ ବକ୍ତ ଦି ଭଉଣୀ ଖାଇ ଦେଇଛ, ଆଉ ରୋଷେଇ କରତେ ପଡ଼ିବ ବୋଲି ଆଉ ରାତିରେ ଖାଇବେନି।
5ଟା ଖାଇଲୁ, ରାତିରେ ଆଉ ଖାଉନୁ।
ତାପରେ ଏବେ ଚିକେନ ପକୋଡା ଖିଆ ହେଲା, ଭାତ ତରକାରୀ ବି ଅଛି।
ରୁନା ଅନେଇଛି ଦେଇ ଦେଇ, ସତରେ କ'ଣ ଖାଇବାନି ରାତି ଆଉ?
ଭୋକ ଲାଗୁନି।
ନା, ଭାତ ତରକାରୀ ତ ଅଛି।
ମୁଁ କହିବି ଯଦି ମତେ ଏଇ ସାଙ୍ଗ ମୋ ପାଇଁ ତିଆରି କରିଦବ, କଣ ଭାବୁଛ ଏଇଟା?
ଅଛି ପନିପରିବା, ଯାହା ଖାଇବ ତାର ବନେଇକି ଖାଇଦବ।
ଏଇଭଳିଆ ବଡ ବଡ ପାଉଡର ଆଗରୁ ଯୋଉମାନେ ବାହାରେ ରୁହନ୍ତି, ସେମାନେ ସବୁ ଆଣନ୍ତି ନା।
ସମସ୍ତେ ଆଣନ୍ତି।
ମନ ଭାରି ଦୁଃଖ ହୁଏ, ତାଙ୍କର ବଡ ବଡ ପାଉଡର ଆଣନ୍ତି, ଆମର ନାହିଁ। ସବୁ ମେଞ୍ଚେ ମେଞ୍ଚେ ସାବୁନ ଆଣିଥିବେ, ସେଣ୍ଟ ଆଣିଥିବେ।
ଆମର ଆସିବନି?
ଆମର ଆସିବ।
ମୋ ପାଇଁ କଣ ଆଣିଥିବେ?
ହଁ।
ଆସିବ।
ହେଲେ ସେଇଟା ଯୋଉ ଦେଇର ଯୋଉଟା ତୋର ସେଇଟା ନୁହେଁ?
ହଁ, ଠିକ।
ହେଁ?
ଦେଖିବା କଣ ଆସିଛି ଆଉ। ତୁ ତ ଅଛୁ, ଆଉ ମୁଁ କଣ ଲୁଚେଇ ଦେବି ନା ଯେ ହଁ ଆସିନାହିଁ ବୋଲି।
ଠିକ ଠିକ। ଦେଇ ମତେ କୁହେନି। ଏଥର ଠିକ ଦେଖିମି ଆଉ।
ଦେଖିବୁ ଠିକ। ନା ନା, ସେତେବେଳେ ବାଛିକି ଦିଏ, ଦିଟା ରଖିନେ ଗୋଟେ ଦଇ ଦିଏ, କିନ୍ତୁ ଏଇଟା ତୋ ଇଚ୍ଛା ନା ଆଉ।
ଏଥର ମୁଁ ବାଛିକି ରଖିବି, ମୁଁ କୋଉଟା ନେବି, ତାପରେ ଯାହା ବଳିବ ତମେ ରଖିବ।
ତ ନା ଦେଇ କଣ ରଖେ ଆଉ?
ଏଇ ତୁ ଭାବୁ
ମୁଁ ମନା କରେ, ସେ ମତେ କୁହନ୍ତି ଏଇଆ ନେବି ସେଇଆ ନେବି, ମୁଁ
ବାହାରେ ଯୋଉମାନେ ଆସନ୍ତି, ତୁ ଭାବୁଥିବୁ ନା ସେ କେତେବେଳେ କଣ ଖୋଲିବେ କଣ ଦେଖିବୁ, ସିଏ କଣ 2 ଦିନ ଶୋଇଏ। ଯିଏ ବାହାରେ ଅଛି ସେ 2 ଦିନ ଶୋଇଏ।
କାହିଁକି ସିଏ ଖୋଲିଏ? ମୁଁ ଯେତେବେଳେ ଆସେ ବାହାରୁ ମୋର, ମୁଁ ଆସିମି, ମୋ ବୋଉକୁ ଦେଇଦିଏ ହଉଛି ଚାବି ଆଉ ଯୋଉ ଲଗେଜ ଚାବି, ଏକୁ ଚାବି ଦେଇ ଦେଇଥିମି, କିନ୍ତୁ ମୋ ବୋଉ କହିବ ତୁ ଖୋଲ, ମୁଁ ଖୋଲି ପାରିବିନି। ମୋ ବାପା ସିଏ ଖୋଲି
ଉଠୁ ଉଠୁ, ଖୋଲା ଖୋଲା।
ଉଠିଲେ ଖୋଲା ହବ, କାହା ନାଇଁ କୋଉଟା ଆଣିଛି ଗୋଟେ ଦବ, ସେଇଠି ଭଲ ଲାଗେ।
ତୁ ଖାଲି ଏପଟ ସେପଟ ହଉଥିବୁ, କିଛି ମନେ ଆଇଛି କି?
ନା ନା, ମୁଁ ଦେଇଦିଏ ଯୋଉ ବାପା ବୋଉ ତାଙ୍କର ଖୋଲି ଖାଲି କି ଯାହାଟି ସବୁ ଦବା କଥା ମିଠା ଫିଠା ତାଙ୍କୁ ଦିଅନ୍ତି, ଯାହା କରନ୍ତି। ଆମର ତ ସବୁ ମୁଁ ଯାହା ଆଣେ ସେ ଆମର, ଆଉ କାହା କିଏ ନେବ ନା କ'ଣ?
ଏଥର ମୁମ୍ବାଇରୁ ଆସୁନା, ବାଙ୍ଗାଲୋର।
ବେଙ୍ଗଲୁରୁ ଆସୁଛି।
ଦିଲ ପସନ୍ଦ।
ହଁ।
ଯାତ୍ରା ଯିବନି କି?
ଯାତ୍ରା ଖାଲି କହିଦେଇ ଗଲିନି, ଆଜି ଯିମି ବୋଲି ଭାବୁଛି।
ଖାଲି ଯିବୁ ବୋଲି।
ଗଲେ ଏକାଥରେ ଫିଷ୍ଟ ହବ, ଖାଇଦେଇ ଯାତ୍ରା ଯିବେ ଆଉ।
ମୁଁ ସେଥିପାଇଁ ଯେତେବେଳେ ଯାତ୍ରା ଯିବି କହି
ପାଳି କରି ଯାଉଛନ୍ତି, ବାପା ଦିନେ ଯିବେ, ଭାଇ ଦିନେ ଯିବେ।
ହଁ, ଆମେ କେମିତି ରହିବୁ ପୁଣି ଏକୁଟିଆ?
ନା ନା, ମୁଁ ଶୁଏନି ସେଥିପାଇଁ। ଯାତ୍ରା ଯିବି ମାନେ ମୁଁ ଶୋଇବିନି, ଚାହିଁକି ରହିମି ତ ଯାତ୍ରା କେତେ ଯିମି। ଶୋଇଯିବି ମାନେ ସରି।
ନା ଓଇସା। କିଏ ଡାକୁଥିଲେ କି?
ଏ କାକି ମା।
କଣ?
ଫ୍ଲେଭର ଜାଣିପାରୁନ, ବାସ୍ନା ଯାଉନି ତୁମ କାନ ନାକୁ, ସରି, କାନକୁ କହିଦେବି।
ନା, କାଇଁ ବାସ୍ନା ତ ଆସେ, କଣ ଦେଖ।
ତମେ ଦେଖନି, ମୁଁ ଦଉଛି ତୁମକୁ।
ଚିକେନ, ହଁ।
ବାସ୍ନା ନେଇ
ମସଲା ଯେତେବେଳେ କଷନ୍ତି ନା ଭାଇ, ଏଇ ଆଣିକି ଶୁଣିଦେବେ।
ବାସିଲାନି ତୋତେ?
ହଁ ବା, ହଁ, ବାସିଲା ସତର।
ଏ ଟେଷ୍ଟି ମାନେ।
ଯାହା ହଉ ତମ
ଚିକେନ ଗୋଟେ ଦେଖୁନ ଟିକେ।
ହଁ, ତମ ଦି ଭଉଣୀଙ୍କର ହେଇଗଲା। ବାପା ତ ଖାଇବେନି କହିଲେ।
ତମେ ସେପଟେ ଫିଷ୍ଟ କରିଦେଲ।
ବାପା ବି ଖାଇକି ଆସିଛନ୍ତି କହିଲେ। ବାପାଙ୍କର କୋଉଠି ଖରାବେଳେ ଫିଷ୍ଟ କରିଥିଲେ, ବାପା ଖାଇକି ଆସିଛନ୍ତି, ବାପା ତାଙ୍କ ଶୋଇଲେଣି। ଭାଇ ଯିବେ ଫିଷ୍ଟ ଖାଇବାକୁ ଏବେ, ଆଉ ତମ ତ
ପାଳି କରି ଯା ହଉ, ବାପାଙ୍କର ଦିନର ଫିଷ୍ଟ, ରାତିର ତମର ଫିଷ୍ଟ, ବାପାଙ୍କର ଦିନ ଯାତ୍ରା, ତମର ଦିନ ଯାତ୍ରା, ଯା ହଉ।
ଆଉ ତମ ଦି ଜଣଙ୍କୁ ଏଇଟା 50-50 କରିଦବା ଆଉ।
ହଉ, ଆମକୁ ଗୋଟେ ଦିନ ଯାତ୍ରା ଦେଖେଇତେ ନେଇଯିବ।
ହଉ, ଠିକ ଅଛି।
ଆଜି ବା ସେଇଠି ଯାତ୍ରାରେ ସରିଯିବ।
ହଁ। ଆରେ ମୁଁ ଇଏ ପରେ ଅଛି ଆହୁରି।
ତାପରେ ଅଲଗା ମେଳନ ଅଛି, ମେଳନ ତ ଷ୍ଟାର୍ଟ।
ମେଳନ ତ ଏଇଠି ଚାଲିଲା ଆଉ।
ସରିଲା, ମେଳନ ଟେକି ଦିଅ ଉପରକୁ, ଚାଲିଛି ସେତିକି ବେଳକୁ। ଏଇଟା ଥାଉ ବାହାରେ, ଏଇଟା ଟେକି।
ଭାଇ କଥା ହସୁଛୁ ନା? ଏଇ କ୍ୟାରମ ବୋର୍ଡଟା ଭାଙ୍ଗିଯିବ।
ଥାଉ ଟିକେ ଖାଲି।
ଆରେ ତମେ ଏ ଯୋଉ ଆମେ ଯଦି ତାଡ଼ିଆଟା ଯୋଉ ସଫା କରିଥିଲୁ, ତମେ ତ ପୁଣି ସଜେଇଦେଲ।
ମତେ ଟେକି ଦେ ଖାଲି କହୁଛ, ମୁଁ ଟେକୁଛି, କୋଉଠି ରଖିବି?
ମୁଁ ସେଥିପାଇଁ ଚିଆର ଟାଣି ରଖେ, ଏଇ ପଟକୁ ରହିଲା ନା, ଗୋଟେ ଗୋଟେ ଥାକ କରିକି ରଖିଦେବି।
ହଉ, ଏଇଟା ଥାଉ, କାଲି ସକାଳେ ମୁଁ ରଖିଦେବି।
କ୍ୟାରମ ବୋର୍ଡଟା ନିଏ ନା, ସେ ଟ୍ରଙ୍କ ଉପରୁ ଟେକି ଦିଅ।
ହଉ, କାଲି ସକାଳେ ଖାଇବା ଏଇଟା।
ହଉ, ଠିକ ଅଛି।
ହଉ।
ହଉ, ଯାଅ, ଖାଇକି ଆସିଛ, ଜଲ୍ଦି ଯାଅ।
ବଲଟା ହେଇ ଉପରେ ଟଙ୍ଗଉନ, କାଲି ସବୁ ସେଟା।
କାଲି ସବୁ ଆଉ।
ହଉ, ଯାଅ ତମେ ଖାଇକି ଆସ, ଏଠି ତମ ଛୁଆ ଅପେକ୍ଷା କରିଥିବେ।
Bye.
Bye bye, good night.
Good night.
Take care.
Take care.
Good morning.
ଶୁଭ ସକାଳ, ଶୁଭରାତ୍ରି। ଏ ବର୍ଷର ଅନୁସନ୍ଧାନ ନାଟକ ରୁନା ତୁ ଥା, ମୁଁ ଯାଉଛି ରୁଷି।
ଭାଇ ପଳେଇଲେ ଯାତ୍ରା।
ଯାଆନ୍ତୁ, ଆମେ ଚିକେନ ଖାଇକି ଶୋଇବା। ଆଜି ଯୋଉ ଖଟିଣି ହେଇଛି କାମ ସବୁ, ନିଦ ତ କୁଆଡୁ ଆସିବ ଆଉ।